ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହେଲା ସିନ୍ଧୁ ଦେଶ, ଯେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଅପ୍ରଧ ତନୁଜ। ବିଷ୍ଣୁ ବୁଝାଉଛନ୍ତି କାହାକୁ? ମହାଦେବଙ୍କୁ। କହିଲେ ସେ ଜଳନ୍ଧର, ଯେଉଁ ଜଳନ୍ଧର ତୁମେ ଯେଉଁ ଜ୍ୱାଳାଟାକୁ ନେଇକି ଗଙ୍ଗା ଆଉ ସାଗରରେ ପକେଇଲ, ସେଇଠୁ ସେ ଜାତ ହେଇଛି, ସାଗରରୁ ଜାତ ହେଇଛି, ତା ନାଁ ଜଳନ୍ଧର ରଖାହେଇଛି। ବ୍ରହ୍ମା ତାକୁ ବର ଦେଇଛନ୍ତି। ଯେଣୁ ସେ ଲକ୍ଷ୍ମୀର ସାନୁଜ, ଯେହେତୁ ସମୁଦ୍ରରୁ ଲକ୍ଷ୍ମୀ ଜାତ ହେଇଛନ୍ତି, ସିଏ ତାଙ୍କ ପଛରେ ଜନ୍ମ ହେଇଛି, ସାନୁଜ ସିଏ। ଏ ଦୁଇ ଅପ୍ରଧ ତନୁଜ, ଏମାନେ ଦୁଇ ଜଣଙ୍କର ଉପ୍ରଧ ତନୁଜ, ସାଗରରୁ ହିଁ ଦୁଇ ଜଣ ଯାକ ଜାତ ହୋଇଛନ୍ତି। ଆମ୍ଭରେ ନୁହଁ ବିନାଶ, ତୁମ୍ଭଙ୍କୁ ଅଛି ତେଣେ ଯଶ। ମୋ ପାଖରେ ଇଏ ବିନାଶ ହେଇପାରିବ ନାହିଁ, ଯିଏ ଜନ୍ମ କରିଛି ସିଏ ହିଁ ମାରିବ। ଯଶ ଦୁଷ୍ଟ ନିବାରୀ ସନ୍ଥର କହସି କହନ୍ତି ପଦ୍ମମୁଖ ବିଷ୍ଣୁ ବଚନେ ଏ ବିଶ୍ୱନାଥ ଶିରେ ନିବେଶି ବନସ୍ତ। ଯିଏ କେବେ ଯୁଦ୍ଧ କରିନାହାନ୍ତି ସେ ପୁଣି ଯୁଦ୍ଧ କରିବେ, ଇଏ କି ଅସମ୍ଭବ? ଶିର ଦେଇଦେଲେ, ଶିରରେ ହସ୍ତ ଦେଇଦେଲେ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟନାଶନ ଏକ ଶର, ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଶେଷରେ ମରିବ ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବ ତତ୍କ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ଏ ରଖିଲେ କୋଠା ବିବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ଡେଇଁ, ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ସେ ଚକ୍ର, ସବୁ ଦେବତାମାନଙ୍କର ଶକ୍ତି ଆସିଲା, ବିଷ୍ଣୁଙ୍କର ଶର ଗୋଟେ ଚକ୍ର ସୃଷ୍ଟି ହେଲା, ଯେଉଁ ଚକ୍ରକୁ ଭଗବାନ ଜଗନ୍ନାଥ ବାମ ଭାଗେ ରଖିଛନ୍ତି। ଯେଉଁ ସୁଦର୍ଶନ ବୋଲି ଆମେ ଯେଉଁ ଚକ୍ର କହୁଛେ, ସେଇ ସୁଦର୍ଶନ, ଏଇଠୁ ସୁଦର୍ଶନଙ୍କର ଚକ୍ର ତିଆରି ହେଇଛି। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେ ଯାହାପୁରେ। ଦାନବପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ବିଷ୍ଣୁ ପୁଣି ପଳେଇଲେ, ଜାଣିପାରିବେନି ଯେମିତି ଲକ୍ଷ୍ମୀ। ଏତୁ ଅନନ୍ତେ ନିଶି ଶେଷେ ଅସୁର ଜ୍ୟୋତି ପରକାଶେ, ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତଗଲା ରତି। ଦୈତ୍ୟ ଯେ ଥିଲା ହେମଗିରି, ପ୍ରଭାତେ ଥାଟ ସଜ କରି ଧାଇଁଲେ ହରପୁର ମାର୍ଗେ। ଦେବେ ତ୍ରାସନ୍ଦି ଚାହିଁ ସ୍ୱର୍ଗେ, ଅସୁର ଥାଟ ଘେନି ଯାଇ ଶରଣୀ ନଦୀ ତୀରେ ରହି। ଶରଣୀ ନଦୀ ଆଗ ହେଲେ ସୁବର୍ଣ୍ଣରେଖା, ତାପରେ ହେଲେ କ'ଣ ଏଇଟା ହେମଗିରି, ତାପରେ ଆସିଲେ ଶରଣୀ ନଦୀ। ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ, ରାତ୍ର ହୁଁ ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ। ଦେବତାମାନେ ଜଣେଇଛନ୍ତି ନା ଆସୁଛି ଜଳନ୍ଧର ଯୁଦ୍ଧ କରିବ ବୋଲି, ତେଣୁ ସଜ ହେଇକି ଶିବ ଲୋକ, ଶିବଗଣ, ଶିବଙ୍କର ରୁଦ୍ରଗଣ ମାନେ ସବୁ ସଜ ହୋଇଥିଲେ। ରାତ୍ର ଥିଲେ ସଜ ହୋଇ ଯେଣୁ ବାରତା ଥିଲେ ପାଇ, ବେଗେ ଧାଇଁଲେ ଶସ୍ତ୍ର ଘେନି କାମ କାହାଳି ସିଂହାଧ୍ୱନି ବଜାଇ କଲେ ମହାଗୋଳ ଡାଳ ଡମ୍ବରୁ କୌତୂହଳ, ତାଳ ଡମ୍ବରୁ କୌତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି, କାର୍ତ୍ତିକ ଆଉ ଗଣେଶ, ନନ୍ଦୀ ଭ୍ରୁକୁଟି ମହାକାଳ ଭୀମକ ବୀରଭଦ୍ର ମେଳ, ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରମାଣ, ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ଖରବତିନି, ଭୂତ ବେତାଳ ବୀରଚଣ୍ଡ କୁଷ୍ମାଣ୍ଡ କରେ ଲୋହଦଣ୍ଡ। ଏଇସବୁ ଶିବଗଣ ଲୋକ। ଷୋଳଶ କଦି ଚକ୍ର ଭାଲ ଘେନି ଧାଇଁଲେ ପଲ ପଲ, ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ ସମାଧି ଆସନ ଉପେକ୍ଷି ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ, ଅସୁର ରୁଦ୍ରବଳ ଦେଖି ବିନ୍ଧିଲେ ଉପ୍ରଦ ନରକି। ଶମ୍ଭୁନି ଶମ୍ଭୁ ବେନି ବୀର ଅସୁର ଥାଟେ ଆଗୁସାର। ଶମ୍ଭୁନି ଶମ୍ଭୁ ଆଗୁଆ ଚାଲୁଛନ୍ତି। ଶମ୍ଭୁନି ଶମ୍ଭୁ ବେନି ବୀର ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାଜ୍ୟୋତି। ଦେବତାମାନଙ୍କର ସେନାପତି ହେଉଛନ୍ତି ଆମର ଶିବଙ୍କର ପୁତ୍ର କାର୍ତ୍ତିକେଶ୍ୱର। ସେନାପତି ଆଗରେ ଚାଲନ୍ତି, ଏପଟେ ଶମ୍ଭୁନି ଶମ୍ଭୁ, ଏପଟେ କାର୍ତ୍ତିକେଶ୍ୱର। ତାହାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ, ଚକ୍ର ନାରାଜ ଶୂଳ ପେଶି ଉଭୟ ତାଟ ମିଶାମିଶି। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ, ବାଜଇ ନାନା ବାଦ୍ୟଧ୍ୱନି ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଳାହଳ। ଶରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ କୁଠାର ବାଣ ପେଶି ଘଡ଼ିକେ ଦୈତ୍ୟବଳ ନାଶି। ପଡ଼ିଲେ ଅସଂଖ୍ୟ ମଡ଼ା, ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ନିଜ ନିଘଞ୍ଚରେ। ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାକର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭଦ୍ରକ ଭଦ୍ରସେନ ବୀର ବଜ୍ର ସଦୃଶ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଅସୁର ଥାଟେ ପରାଜୟ ଏମନ୍ତ ରବି ଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁସୁତ ଆସି ସମର ଭୂମି ମଧ୍ୟେ ପଶି ସୁମୁରି ମୃତ୍ୟୁ ସଞ୍ଜୀବନୀ ଜିଆଇଁ ଅସୁର ସୈନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତ ମିଳିବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପ୍ରଥମ ଦିନ ଯେଉଁ ଯୁଦ୍ଧ ହେଲା, କାର୍ତ୍ତିକଙ୍କର ବାଣରେ ଅସୁରମାନଙ୍କର ମଡ଼ା ସବୁ ପଡ଼ି ରହିଲା, ରକ୍ତର ନଦୀ ବହିଗଲା। ଯେସନେ ବନ୍ଧ କାଟିଦେଲେ, ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମଫୁଲେ। ଗୋଟିଏ ପୋଖରୀରେ ବା ପୁଷ୍କରିଣୀରେ ପଦ୍ମଫୁଲ ଗୁଡ଼ାକ ବିକଶିତ ହୋଇଥିବ, ଫୁଟିଥିବ। ଯଦି ପୋଖରୀର ହୁଡ଼ାଟାକୁ ବା ପାଣି ତକ ଯଦି ନିଷ୍କାସିତ କରାଯିବ ପୋଖରୀରୁ, ତାହେଲେ ପଦ୍ମଫୁଲଙ୍କର କ'ଣ ଅବସ୍ଥା ହେବ? ପାଣି ପାଇଁ ପଦ୍ମଫୁଲ ଠିଆ ହେଇକି ରହିଛି। ସେମିତି ଅସୁରମାନଙ୍କୁ ନିପାତ କଲେ କିଏ? କାର୍ତ୍ତିକେଶ୍ୱର। ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଶୁକ୍ରାଚାର୍ଯ୍ୟ ଆସିଲେ, ମୃତ୍ୟୁ ସଞ୍ଜୀବନୀ ତାଙ୍କ ଜଳ ସିଞ୍ଚି ତାଙ୍କୁ ପୁଣି ଜୀବିତ କରିଦେଉଥାନ୍ତି ପ୍ରତିଦିନ। ଦେଖିବା ଚାଲନ୍ତୁ ଦେବତାମାନଙ୍କର କ'ଣ ହେଉଛି।